ଭୁବନେଶ୍ୱରରେ ପ୍ରସିଦ୍ଧ ରିଅଲ୍ ଇଷ୍ଟେଟ୍ କମ୍ପାନୀ ସାଇନା ବିଲ୍ଡର୍ସ ତାଙ୍କ ନୂତନ ଘର ଯୋଜନା ସହିତ ଭୁବନେଶ୍ୱର ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାର 2025ରେ ଉପସ୍ଥିତ ହୋଇଛନ୍ତି। ଏହି ଆଧୁନିକ ଓ ଆନୁବାଦିକ ଯୋଜନା ବହୁ ପରିଦର୍ଶକଙ୍କ ଆକର୍ଷଣ କେନ୍ଦ୍ରବିନ୍ଦୁ ହୋଇଛି। ସାଇନା ବିଲ୍ଡର୍ସ ପକ୍ଷରୁ ଉପସ୍ଥିତ ଘର ଯୋଜନାର ମୁଖ୍ୟ ବିଶେଷତ୍ୱଗୁଡ଼ିକ ହେଉଛି ଆଧୁନିକ ଡିଜାଇନ୍ ଓ ବୃହତ୍ ଲେଆଉଟ୍, ସବୁ ସୁବିଧା ସହିତ ଗୃହ ଯୋଜନା ଅନ୍ତର୍ଭୁକ୍ତ ପାର୍କିଂ, ସୁରକ୍ଷା, ଗାର୍ଡେନ, ମଧ୍ୟମ ଶ୍ରେଣୀ ପାଇଁ ଉପଯୁକ୍ତ ଦାମ। ଭୁବନେଶ୍ୱର ଆଗାମୀ ଡିଭେଲପମେଣ୍ଟ ଜୋନ୍ କେଉଁଠି ଅବସ୍ଥିତ?
ନମସ୍କାର କହିବି। ଆଚ୍ଛା, କାଟ କାଟ।
ସାର୍, ବଢ଼ିଆ କହୁଛନ୍ତି।
ନମସ୍କାର ବନ୍ଧୁଗଣ, thanks ଆପଣମାନେ ଆସିଛନ୍ତି ଆମଠୁ କିଛି ଶୁଣିବା ପାଇଁ। ମୋ ନାଁ ଶେଖ ଅବଦୁଲ୍ଲା। ମୁଁ ଇଏ ଏକ କାଇନା ଇନଫ୍ରାଟେକ୍ କମ୍ପାନୀ, ଯେଉଁଟାକି 15 ଇୟର୍ସ ଓଲ୍ଡ କମ୍ପାନୀ ଓଡ଼ିଶାର। ମୁଁ ଏଥିରେ ଆଜ୍ ଏ ଜେନେରାଲ ମ୍ୟାନେଜର ଜଏନ୍ କରିଛି। ଆମର ବହୁତ ପ୍ରୋଜେକ୍ଟସ୍ ଅଛି। ତ ବର୍ତ୍ତମାନ ଆମେ one of the best project ଆଣିଛୁ ପୁରୀରେ, ଯେଉଁଟାକି ତା ନାଁ ଅଛି ନୀଳଚକ୍ର ଏଲିଟ୍। ରିଏଲି ଏଇଟା ଏଲିଟ୍ ଆଉ ପ୍ରିମିୟମ୍ କ୍ୱାଲିଟିର ଆମେ ଦେଉଛୁ, but it is in affordable price. Affordable price ଦେଉଛୁ, ଯେଉଁଟାକି ଲୋକମାନେ ପ୍ରିମିୟମ୍ ଜିନିଷ ପାଇବେ କିନ୍ତୁ ଆଫୋର୍ଡେବଲ୍ ପାଇବେ, ତାଙ୍କ ପକେଟକୁ ଯେମିତି କଷ୍ଟ ନ ହେବ। This is the objective ଅଛି ଆମର। ଆଉ ହେଲା କି ଆମ ଯେ ଚେୟାରମ୍ୟାନ୍ ଅଛନ୍ତି ଆମର, ମାନେ ଇଏ ଆମର ବୋର୍ଡ଼ ଅଫ୍ ଡାଇରେକ୍ଟର୍ସ, ଆମ କମ୍ପାନୀ କ୍ୱାଲିଟିରେ କୌଣସି କମ୍ପ୍ରମାଇଜ୍ କରେ ନାହିଁ। This is the beauty of this organization କି କ୍ୱାଲିଟିରେ କମ୍ପ୍ରମାଇଜ୍ ଆମେ ଯାହା ବି ଦେବୁ, one of the best quality product ଦେବୁ। ସବୁଠୁ ଯେଉଁ ପ୍ରଡ଼କ୍ଟଟା ଲଙ୍ଗ୍ ଲାଷ୍ଟିଂ କରେ। ଆଉ ଗୋଟେ ମେନ୍ ଜିନିଷ କହୁଛି କି ଆମେ ଯାହା ବି ଆମେନିଟି ଦେଇଛୁ, ଆମେ ଓନ୍ଲି ଦେଖିନାହୁଁ କି ଦେଖିବାକୁ କେମିତି ଲାଗିବ। ଆମେ ତାକୁ ମାଇଣ୍ଡରେ ଚିନ୍ତା କରୁ କେମିତି ଆମେନିଟି 20, 50, 100 ବର୍ଷ ଯାଏଁ ଚାଲେ, ଏମିତି କମ୍ରୁ କମ୍ ଆପଣଙ୍କ ମେଣ୍ଟେନାନ୍ସ ଖର୍ଚ୍ଚ ହେବ। ତାକୁ ଦୃଷ୍ଟିରେ ରଖିକି ଆମେ ତିଆରି କରୁଛୁ କି ଲୋକମାନେ ଓନ୍ଲି ବର୍ତ୍ତମାନ ପାଇଁ ସନ୍ତୁଷ୍ଟି ନ ହେଇକି ତାଙ୍କର ଶହ ଶହ ବର୍ଷ ପାଇଁ ଯେଉଁମାନେ ତାଙ୍କ ପର ପର ଯେଉଁ ଆସୁଥିବେ ଫ୍ୟାମିଲି ମେମ୍ବର, ସେମାନେ ଏମିତି ଏନ୍ଜୟ କରନ୍ତୁ, ସେଇ ହିସାବରେ ଆମେ ଦେଇଛୁ। ଆମେ ବହୁତ ମଡ଼ର୍ଣ୍ଣ ଆମେନିଟି ସାଙ୍ଗରେ ଦେଇଛୁ। ଆଉ ମାଳତୀପାଟପୁର ବେସିକାଲି ଜାଗା ଯେଉଁଠିକି ଡେଭଲପମେଣ୍ଟ ବହୁତ ହେବ। କ'ଣ ଲୋକମାନେ ବର୍ତ୍ତମାନ ଯେକୌଣସି ପୁରୁଣା ଟାଉନରେ ଜାଗା ନଥାଏ, ଲୋକମାନଙ୍କ ବଡ଼ ମାର୍କେଟ ଆସି ହେଇପାରେ ନାହିଁ, ଲୋକମାନଙ୍କ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଇନାହିଁ, ସ୍କୁଲ କଲେଜ ଭଲ ଭଲ ଆସିପାରେ ନାହିଁ। ଯାହା ଆସେ ମେନ୍ ଟାଉନରୁ ଟିକିଏ ହଟିକି ଆସେ, ଯେଉଁଟାକି ଆମର ମାଳତୀପାଟପୁର ଯାହା ଡେଭଲପମେଣ୍ଟ ବର୍ତ୍ତମାନ ହେବ, ସବୁ ମାଳତୀପାଟପୁରରେ ହିଁ ପ୍ରାୟ ଡେଭଲପମେଣ୍ଟ ହେଉଛି। ସେ ଏରିଆରେ ଆମର what is called Vande ଭାରତର ଇଏ ମେଣ୍ଟେନାନ୍ସ ଡିପୋ ହେଉଛି। ସେଠି ଆହୁରି ବିଭିନ୍ନ ପ୍ରକାର ହୋଟେଲ୍ସ ମାନେ ଆସୁଛି। ତ ମାଳତୀପାଟପୁର ଇଜ୍ ବର୍ତ୍ତମାନ ରକିଂ ପ୍ଲେସ୍ ହେବ। ଯେଉଁମାନେ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ଏଇଟା ସେମାନଙ୍କର ROI will be more high ହେବ comparison to other town ଭିତରୁ।
ସାର୍, ଆପଣଙ୍କ ପ୍ରୋଜେକ୍ଟକୁ ଯଦି କିଏ କିଣିବା ପାଇଁ ଚାହିଁବ, କିଛି କଣ୍ଟାକ୍ଟ ନମ୍ବର କି ଆଡ୍ରେସ୍ କିଛି?
ଆମର ଅଫିସ୍ ଅଛି, ଆମର ପୁରୀରେ ଅଫିସ୍ ଅଛି। ଆମର ନୀଳଚକ୍ର ରେସିଡେନ୍ସି ଭଳି ମଙ୍ଗଳାହାଟ ଛକରେ ଗୋଟେ ଅଫିସ୍ ଅଛି। ଆଉ ଗୋଟେ ଆମର ହେଡ଼୍ ଅଫିସ୍ ଅଛି, ଆମର ନୟାପଲ୍ଲୀରେ ଅଛି, N1 187 Nayapalli ଅଛି। ଆପଣମାନେ ଆମ ନମ୍ବର ସେଠି ଆପଣ ଚାହିଁଲେ ଦେଇପାରିବେ। ତ ଆସିକି ଆମକୁ କଣ୍ଟାକ୍ଟ କରନ୍ତୁ ଆମ ଅଫିସକୁ। ଆମେ ଆପଣଙ୍କୁ ଡିଟେଲ୍ସ ଆବାଉଟ୍ the project ଆପଣଙ୍କୁ ଏକ୍ସପ୍ଲେନ୍ କରିବା। ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆମେ ଆପଣଙ୍କୁ ଆମର ସାଇଟ୍ ଭିଜିଟ୍ ଆମେ କରାଇବୁ। ତାପରେ ଆପଣ ଡିସିସନ୍ ନେଇପାରିବେ କି କେତେ ଦୂର ଆପଣଙ୍କୁ ଏଇଟା ଭଲ ଲାଗୁଛି। Thank you.
Bhubaneswar Runita ମିଶ୍ରଙ୍କ ରିପୋର୍ଟ, ପ୍ରାୟ ଖବର।